ଆଜିର ବ୍ଲଗଟି ଆରମ୍ଭ ହୋଇଥିଲା ଝଡ଼ ତୋଫାନରୁ।
ସାଙ୍ଗମାନେ, ସକାଳୁ ଉଠି ମୁଁ ଦେଖେ ତ ଏତେ ଖରା ସାଙ୍ଗକୁ ବି ଝଡ଼ ତୋଫାନ ବି ଲାଗି ରହିଛି ଆଜି।
ବର୍ଷା ଅଳ୍ପ ଅଳ୍ପ ପଡୁଥିଲା, କିନ୍ତୁ ଖରା ସାଙ୍ଗକୁ ପବନ ବହୁତ ଜୋରସେ ହଉଥିଲା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପାହାଡ଼ ଉପରେ ବହୁତ ଜୋରସେ ଖରା କରିଛି।
କିନ୍ତୁ କଣ ହବ, ପବନର ବେଗ ଅଧିକ ଥିବାରୁ ଖରା ଜମା ବି ଲାଗୁନଥିଲା ତଳକୁ। ସାଙ୍ଗମାନେ, ମତେ କ୍ଷମା କରିଦେବେ, ମୁଁ ଏତେ ଦିନ ଧରି ଭିଡ଼ିଓ ଅପଲୋଡ କରିପାରିନଥିଲି। ଆଶା କରୁଛି ଆପଣମାନେ ମୋ ଭଏସରୁ ଜାଣିପାରୁଥିବେ ମୋ ଦେହଟା ଖରାପ ଥିଲା ବୋଲି। ମା ପୁଅ ଦୁହେଁ ମିଶି ପବନରେ ବହୁତ ସାରା ଗୀତ ଗାଇ ଆମେ ଏନ୍ଜୟ କରିଥିଲୁ। କିନ୍ତୁ ବାହାରେ ଶୀତରେ ଆଉ ନ ରହିପାରିବାରୁ ଘରକୁ ଫେରି ଆସିଥିଲୁ। ରୁମକୁ ଫେରି ମୁଁ ବ୍ରେକଫାଷ୍ଟ ଖାଇଲି। ବ୍ରେକଫାଷ୍ଟରେ ମୋର ଥିଲା ଆଳୁଦମ ତରକାରୀ ସାଙ୍ଗକୁ ରୁଟି। ବ୍ରେକଫାଷ୍ଟ ଆଉ ଲଞ୍ଚ ମୁଁ ଏକା ସାଥିରେ ବନାଏ। ରୁଟି ଆଉ ତରକାରୀ ଲଞ୍ଚରେ ଆଉ ବ୍ରେକଫାଷ୍ଟରେ ବି ଖିଆଯାଏ, କାହିଁକି ନା ହଜବେଣ୍ଡ ଟିଫିନ ନେଇକି ଯାଆନ୍ତି। ମୁଁ ଆଉ ଲଞ୍ଚରେ କ'ଣ ତିଆରି କରି ଏକା ଖାଇବି କି? ସେଥିପାଇଁ ଆଜି ଡିନରରେ ଭାତ ରନ୍ଧାଯିବ। ଡିନରର ଭିଡ଼ିଓଟା ନେକ୍ସଟ ବ୍ଲଗରେ ଅପଲୋଡ ହବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ସବସ୍କ୍ରାଇବ କରିକି ଯିବେ।